ନମସ୍କାର। ସତରେ କଣ 5 ମାସର ସରକାର, ମୋହନ ସରକାର ଭାଙ୍ଗିଯିବ କି? ଏ ଚର୍ଚ୍ଚା ଆଲୋଚନା ଏବେ ଜୋରଦାର ହୋଇଛି ରାଜନୈତିକ ମହଲରେ। ବିଶେଷ କରି ଓଡ଼ିଶାର ରାଜନୀତିରେ ବେଶୀ ଚର୍ଚ୍ଚା ହେଉଛି ସେତିକି ବେଳେ, ଯେତେବେଳେ ବିଜୁ ଜନତା ଦଳର ଦୁଇ ଜଣ ନେତା ଏଭଳି ଏକ ଦାବି କରିଛନ୍ତି। 2 ଦିନ ତଳେ ଅମର ପଟ୍ଟନାୟକ, ପୂର୍ବତନ ରାଜ୍ୟସଭା ସାଂସଦ, ବିଜୁ ଜନତା ଦଳର ବରିଷ୍ଠ ନେତା, ତାଙ୍କର ଗୋଟିଏ ବୟାନ ଆସିଲା ଯେ 20ରୁ ଅଧିକ ବିଜେପି ଏମଏଲଏ ଆମ ସମ୍ପର୍କରେ ଅଛନ୍ତି ଆଉ ବିଜେପି ସରକାର ଭାଙ୍ଗିଯିବ। ଆଜି ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କର ଗୋଟିଏ ବୟାନ ଆସିଛି, ଯେଉଁଥିରେ ସେ କହୁଛନ୍ତି ଯେ ବିଜେଡିକୁ ସରକାରକୁ ଆସିବାକୁ 5 ବର୍ଷ ସମୟ ଲାଗିବ ନାହିଁ। ଯେଉଁମାନେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ସେମାନେ ଆମ ଦଳରୁ ଯାଇଛନ୍ତି। ଆଉ ୟାଠୁ ଅଧିକା କିଛି କହିବାକୁ ଚାହୁଁନି, ଆମ ଦଳର ଆଭ୍ୟନ୍ତରୀଣ ରଣନୀତି। ସତରେ କଣ ମୋହନ ସରକାର ଭାଙ୍ଗିଯିବ କି? ଏ ଚର୍ଚ୍ଚାକୁ ନେଇ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ସାର୍, ଗୋଟିଏ ନିର୍ବାଚନ ପରଠାରୁ ଯେପର୍ଯ୍ୟନ୍ତ ଯେପରି ଭାରତୀୟ ଜନତା ପାର୍ଟି ସରକାର ଗଠନ ପରଠାରୁ ଗୋଟିଏ ଚର୍ଚ୍ଚା ହେଉଛି, କେତେବେଳେ ବିଜେଡି ଭାଙ୍ଗିଯିବ, କେତେବେଳେ ବିଜେପି ଭାଙ୍ଗିଯିବ। ଏ ଚର୍ଚ୍ଚା ପଛର ସତ କଣ?
ସତ କଥା ହେଉଛି ଯେ ଆପଣ କହିଲେ 2014 ମସିହା ଠାରୁ ବିଜେପି ସରକାର ଆସିଲାଣି କେନ୍ଦ୍ରରେ। ଆ ଭିତରେ ବହୁତ ରାଜ୍ୟରେ ବିଜେପି ସରକାର ଗଢ଼ିଛି, କଂଗ୍ରେସକୁ ଭାଙ୍ଗିଛି, ଆଞ୍ଚଳିକ ଦଳକୁ ଭାଙ୍ଗିଛି ଏବଂ ସରକାରରେ ରହିଛି। କୋଉଠି କହିଲେ ବିଜେପି ସରକାର କୋଉ ରାଜ୍ୟରେ ଅଧାରୁ ଗଳି ପଡ଼ିଛି, ମୋତେ କୁହନ୍ତୁ। ଭାରତୀୟ ଜନତା ପାର୍ଟିର ସରକାର 2014ରୁ 24 ଭିତରେ କୌଣସି ଜାଗାରେ ଭାଙ୍ଗି ନାହିଁ। ଏହାର କାରଣ ହେଉଛି ଭାରତୀୟ ଜନତା ପାର୍ଟି ଯେପର୍ଯ୍ୟନ୍ତ କେନ୍ଦ୍ରରେ ସ୍ଥିର ଅଛି, ଯେପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଅଛନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ଅବସ୍ଥା କୌଣସି ରାଜ୍ୟରେ ସୃଷ୍ଟି ହେବାର ନାହିଁ। ମୋହନ ମାଝୀଙ୍କ ଭଳି ନେତାଙ୍କୁ ଯେମିତି ପାର୍ଟି ମୁଖ୍ୟମନ୍ତ୍ରୀ କରିପାରିଲା, ସେମିତି ମୋହନ ମାଝୀଙ୍କ ସରକାରରେ ଯଦି କିଛି ପ୍ରୋବ୍ଲେମ ହେଲା, ନୂଆ ନେତା ଆସିପାରନ୍ତି, ନୂଆ ନେତା ଯାଇ ନପାରନ୍ତି। ମୋହନ ମାଝୀ ସ୍ଥିର ସରକାର କରିବେ ବୋଲି ସରକାର ଆଶା କରୁଛନ୍ତି, କାରଣ ସେ ଜଣେ ଆଦିବାସୀ। ଆଦିବାସୀ ଜିନିଷଟି ଆପଣ ଜାଣିଛନ୍ତି, ଓଡ଼ିଶାରେ ସେମାନଙ୍କର ସଂଖ୍ୟା 23ରୁ 24%। ଆଉ ତାଙ୍କର ନେତା ବନିଛନ୍ତି ମୋହନ ଚରଣ ମାଝୀ। ତାଙ୍କୁ ସରକାରରୁ ବାହାର କରିକିରି କାହିଁକି ଭାଙ୍ଗିଯିବ ସରକାର? କେଉଁ ପରିସ୍ଥିତିରେ ଭାଙ୍ଗିଯିବ ଆପଣ କହୁନାହାନ୍ତି? ତାର କାରଣ କ'ଣ? କାହିଁକି ଭାଙ୍ଗିଯିବ ବିଜେପି? କଥା ହେଉଛି, ଯେହେତୁ ବିଜୁ ଜନତା ଦଳ ଭାଙ୍ଗିଯିବ ଏକଥା ଭାରତୀୟ ଜନତା ପାର୍ଟିର ନେତାମାନେ ବୟାନ ଦେଲେ, ତାକୁ କାଉଣ୍ଟର କରିବା ପାଇଁ କିଛି ନେତା ଏମିତି କହୁଛନ୍ତି, ଟିକେ ନେତାଙ୍କ ଭିତରେ ହୌସଲା ଆଣିବା ପାଇଁ ଯେ ନାଇଁ ନାଇଁ, ଆମେ ଭାଙ୍ଗିବାନି, ସେ ଭାଙ୍ଗିଯିବେ। ଯେମିତି ଆପଣ ଦେଖିଛନ୍ତି କଥା କଟାକଟି ହୁଏ, ସେମିତି କଥା କଟାକଟି ଭିତରେ ଇଏ ଗୋଟେ ଆରୋପ ଆଣିଲେ, ଇଏ ଗୋଟେ ପ୍ରତ୍ୟାରୋପ ଆଣି ତାକୁ ନିଜକୁ ଡିଫେଣ୍ଡ କରୁଛନ୍ତି। କିନ୍ତୁ ପ୍ରକୃତରେ ବିଜେପି ସରକାର କ'ଣ କୋଉଠି ଭାଙ୍ଗି ଯାଇଛି ନା ମୋହନ ଚରଣ ମାଝୀଙ୍କ ନାଁରେ ଏମିତି ଗୋଟେ ବିରାଟ କଥା କିଛି ଆସିଯାଇଛି ଯେ ହଠାତ୍ ସରକାର ଭାଙ୍ଗିଯିବ ବୋଲି ଆଜି ଦିନରେ କହିଦିଆଯାଇପାରିବ? ତେଣୁ କୌଣସି ପରିସ୍ଥିତିରେ ଏକଥା ଆଜିର ଦିନରେ ଆମେ କହିପାରିବାନି। ରାଜନୀତି ପରିବର୍ତ୍ତନଶୀଳ, ପରିବର୍ତ୍ତନ ହେବ। କିନ୍ତୁ ବିଜେଡି ଭାଙ୍ଗିବ କାହିଁକି ଯଦି ଆପଣ ମୋତେ ପ୍ରଶ୍ନ ପଚାରନ୍ତି, ତା ପଛରେ କେତୋଟି କଥା ଅଛି ଯାହାକୁ ନେଇକରି ଚର୍ଚ୍ଚା ହେଉଛି। ନବୀନ ବାବୁ ଇଲେକ୍ସନ ବେଳେ ନିଷ୍କ୍ରିୟ ହେଲେ, ଇଲେକ୍ସନ ପରେ ସକ୍ରିୟ ହେଲେ, ବିରୋଧୀ ଦଳ ନେତା ଭାବରେ ସେ ଦାୟିତ୍ୱ ତୁଲଉଛନ୍ତି। କିନ୍ତୁ ତାଙ୍କ କାମ ଗୁଡ଼ିକ ଲୋକଙ୍କ ପାଖରେ ବିଜେଡ଼ିର କଥାକୁ ପହଞ୍ଚେଇବା କାମ ଦାୟିତ୍ୱ କାହାକୁ ଦିଆଯାଇଛି? ଆଜିର ଦିନରେ ସେଭଳି ପାୱାରଫୁଲ ଲିଡର, ପପୁଲାର ଲିଡର ବିଜୁ ଜନତା ଦଳରେ ବାହାରିଲେଣି କି ନବୀନ ବାବୁଙ୍କ ପରେ, ଯେଉଁମାନେ ଗାଁ ଗାଁ ବୁଲିବେ, ଘର ଘର ବୁଲିବେ, କହିବେ ଯେ ଆମେ ହେଉଛୁ ବିଜେଡ଼ିର ନେତା? ଆଜିର ଦିନରେ ତ ଜଣେ କିଏ ବଡ଼ ନେତା ପଦାକୁ ଆସୁନାହାନ୍ତି ଏବଂ କହୁନାହାନ୍ତି ଯେ ଆମେ ହେଉଛୁ ନେତା ବୋଲି। ଯେମିତି ବିଜେଡ଼ି ଇଲେକ୍ସନ ପୂର୍ବରୁ ଥିଲା, ଆଜିର ଦିନରେ ବିଜେଡ଼ି ସେମିତି ହେଇ ରହିଛି। କୋଉଠି କେଜାଣି କେମିତି ଚାଲିଛି ବିଜୁ ଜନତା ଦଳର ନିୟନ୍ତ୍ରଣ କକ୍ଷ କ'ଣ ଆମେ ଜାଣିନେ। ଆମେ ଯେତିକି ଦେଖୁଛୁ ଯେ ସେକେଣ୍ଡ ମ୍ୟାନ୍ କେହି ବାହାରୁନାହାନ୍ତି। କେବଳ ନବୀନ ବାବୁଙ୍କ ମୁହଁ ଯେମିତି ଥିଲା ସେମିତି ଅଛି। ପାଣ୍ଡିଆନ ବାବୁ ଆସିଥିଲେ, ସେ ତ ସନ୍ନ୍ୟାସ ନେଇ ପଳେଇଲେ। ତା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ନେତା କିଏ, ଯାହାଙ୍କୁ ନବୀନ ବାବୁ ବିଶ୍ୱାସ କରନ୍ତି, ଯାହାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି, ଯିଏ ବିଜେଡ଼ିର କଥାକୁ କହିବେ? ଆପଣ ଯଦି ସେକେଣ୍ଡ ମ୍ୟାନ୍ କାହାକୁ ନିର୍ବାଚନ ଆଗକୁ ଆଣୁନାହାନ୍ତି, ଜଣେ ନେତା କିଏ ନାହାନ୍ତି ଯାହାଙ୍କର ମୁହଁ ଦେଖି ଲୋକମାନେ ଆକର୍ଷିତ ହେବେ ଏବଂ ଗୋଟେ ସକ୍ସେସନ ପ୍ଲାନ୍ କିଛି ତିଆରି ହେଉନି, ସବୁ ଜିନିଷ କେବଳ ବୁଲି ବୁଲିକିରି ନବୀନ ବାବୁଙ୍କ ଚାରିପଟେ ଘୁରୁଛି, ଏମିତି ହେଲେ କୌଣସି ଦଳର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେଣୁ ଆପଣ ନେତା ରଖିବେ, କ୍ୟାଡର ତିଆରି କରିବେ, ଦଳକୁ ବଞ୍ଚେଇବେ, ଆଦର୍ଶ ଆଣିବେ, ଫିଲୋସଫି ଉପରେ ଦଳ ଚାଲେ।
ଭାରତୀୟ ଜନତା ପାର୍ଟି ହେଉଛି ଦକ୍ଷିଣପନ୍ଥୀ ରାଜନୀତିରେ ବିଶ୍ୱାସ କରେ। ହିନ୍ଦୁତ୍ୱ ହେଉଛି କୋର ଫିଲୋସଫି। ହିନ୍ଦୁତ୍ୱ ପାଇଁ ଆରଏସ୍ଏସ୍ ଭାରତୀୟ ଜନତା ପାର୍ଟି ସହିତ ଅଛି ଏବଂ ହିନ୍ଦୁ ଭୋଟକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ଉଦ୍ୟମ କରେ। ପ୍ରତ୍ୟେକ ଘଟଣାରେ ଗୋଟିଏ ଦକ୍ଷିଣପନ୍ଥୀ ଆଙ୍ଗେଲ ଅଛି, ହିନ୍ଦୁତ୍ୱ ଆଙ୍ଗେଲ ଅଛି। ଭାରତୀୟ ଜନତା ପାର୍ଟି ସେଇଥିପାଇଁ ତାଙ୍କ କାଡରମାନଙ୍କୁ ମୋବିଲାଇଜ କରେ। ଆପଣ କୁହନ୍ତୁ, ବିଜେଡି ପାଇଁ ଯଦି ଜଣେ ଡେଡିକେଟ୍ ହବ, ସମର୍ପଣ କରିବ, ସେ କୋଉ କାରଣ ଯୋଗୁଁ ସମର୍ପଣ କରିବ? ଗୋଟିଏ ଆଞ୍ଚଳିକ ଦଳ ଗୋଟିଏ ଫିଲୋସଫି ତିଆରି କରିବ, ଆଇଡିଓଲୋଜି ତିଆରି କରିବ, ଯେଉଁ ଆଦର୍ଶ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଯୁବତୀ ଡେଇଁ ପଡ଼ିବେ। ଏ ହେଉଛି ରାଜନୀତି। ରାଜନୀତି ଇମୋସନ ଉପରେ ଚାଲେ, ଭାବପ୍ରବଣତା ଉପରେ ଚାଲେ ଏବଂ ଗୋଟେ ଆଇଡିଓଲୋଜିକୁ ନେଇ ଚାଲେ। ଆପଣ କେବଳ ଜଣେ ବ୍ୟକ୍ତିଙ୍କୁ ରଖିକିରି ସବୁଦିନ ପାଇଁ କହିବେ, ଆପଣ ନବୀନ ବାବୁଙ୍କ ମୁହଁକୁ ଚାହିଁ ଭୋଟ ଦିଅନ୍ତୁ, ହୁଏତ କିଛି ଦିନ ପରେ ଏ ଦର୍ଶନଟି, ଏ ଆଇଡିଓଲୋଜିଟି ନିଷ୍କ୍ରିୟ ହେଇଯାଇପାରେ। ଯେମିତି 2024 ମସିହାରେ ଆମେ ଯେତେ କହିଲେ ନବୀନ ବାବୁଙ୍କ ନାଁ, କାମ ଦେଲାନି। ତ ନବୀନ ବାବୁଙ୍କ ବ୍ରାଣ୍ଡ ଅତୁଟ ରହିଛି। ସେ ହେଉଛନ୍ତି ସବୁଠାରୁ ଅଧିକ ଲୋକପ୍ରିୟ ନେତା। କିନ୍ତୁ ଏ ଲୋକପ୍ରିୟତାକୁ ଅକ୍ଷୁଣ୍ଣ ରଖିବା ପାଇଁ ସବୁଦିନ ସମ୍ଭବ ନ ହୋଇପାରେ। ସେଥିପାଇଁ ପାର୍ଟି ଗୋଟିଏ ଷ୍ଟ୍ରକ୍ଚର ହିସାବରେ କାମ କରିବ। ଆପଣ ଦେଖିବେ, ନରେନ୍ଦ୍ର ମୋଦି ସବୁଦିନେ ଭାରତୀୟ ଜନତା ପାର୍ଟିର ଏକ ନମ୍ବର ନେତା ହେଇ ରହିବେ ନାହିଁ। ପୁଣି ଲିଡରସିପରେ ପରିବର୍ତ୍ତନ ଆସିବ। ଯେଉଁଦିନ ଭାରତୀୟ ଜନତା ପାର୍ଟିର ଅଭ୍ୟନ୍ତରୀଣ ଯାହାକୁ ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି, ସେମାନେ ଫିଲ୍ କରିବ ଏବଂ ଆରଏସ୍ଏସ୍ ଫିଲ୍ କରିବ ଯେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ପପୁଲାରିଟି କମିଗଲା, ସେତେବେଳେ ଆଉ ନରେନ୍ଦ୍ର ମୋଦି ରହିପାରିବେ ନାହିଁ। ଆଉ ଜଣେ କିଏ ଆସିକରି ଦିଲ୍ଲୀ ଆସନରେ ବସିବେ ଆଉ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେବେ। ଏମିତି ହେଇଛି। ଆପଣ ଦେଖିବେ, 14 ମସିହା ପୂର୍ବରୁ ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ, ଭାରତୀୟ ଜନତା ପାର୍ଟିରେ ନେତୃତ୍ୱ ସଙ୍କଟ ଥିଲା। ତ ନରେନ୍ଦ୍ର ମୋଦି ଆସିଲା ପରେ ନୂଆ ସଞ୍ଜୀବନୀ ଦେଲେ ଏବଂ ତାଙ୍କର ଯେଉଁ ପପୁଲାରିଟି, ସେଇ ପପୁଲାରିଟିରେ ଭାରତୀୟ ଜନତା ପାର୍ଟି ଭୋଟ ପାଉଛି। ଯେଉଁଦିନ ସେ ପପୁଲାରିଟି କମିବ, ସେଦିନ ଇଲେକ୍ସନ ହାରିବ ବିଜେପି, ସେଦିନ ସେ ନଥିବେ ଆଉ ନେତା ପଦରେ। ଏ ହେଉଛି ରାଜନୀତିର ଧର୍ମ। ଆପଣ ସମୟ ଅନୁସାରେ ପରିବର୍ତ୍ତନ କରିବେ, ଗୋଟିଏ ଷ୍ଟ୍ରକ୍ଚରକୁ ନୂଆ ରୂପ ଦେବେ, ନୂଆ ନେତାଙ୍କୁ ସାମିଲ କରିବେ, ନେତାଙ୍କୁ କ୍ଷମତା ଦେବେ, ନେତା ଗୋଟିଏ ଆଇଡିଓଲୋଜି ନେଇ ଲୋକଙ୍କ ପାଖକୁ ଯିବେ, ଲକ୍ଷ ଲକ୍ଷ ଲୋକଙ୍କୁ ମୋବିଲାଇଜ କରାଯିବ ଗୋଟିଏ ଆଇଡିଓଲୋଜି ପାଇଁ। ବିଜୁ ଜନତା ଦଳ ସତରେ ଗୋଟେ ଆନ୍ଦୋଳନରେ ପରିଣତ ହେବ। ଆ ପଛରେ ଗୋଟେ ଆଇଡିଓଲୋଜି କାମ କରିବ, କ୍ୟାଡର ତିଆରି ହେବେ ଆଉ ନେତୃତ୍ୱ ନେବେ ଅନେକ ନେତା, ଯେଉଁମାନେ ଓଡ଼ିଶାର କୋଣ ଅନୁକୋଣରୁ ବାହାରିବେ। ଏ ହେଉଛି ଗୋଟିଏ କଥା, ଯେତେବେଳେ ଗୋଟେ ପାର୍ଟି ବଞ୍ଚିପାରିବ। ଆଜି କଂଗ୍ରେସର ଅବସ୍ଥା କାହିଁକି ଖରାପ ହେଇଛି? କାରଣ ନେତୃତ୍ୱର ସଙ୍କଟ ରହିଛି। କାହା ଅମ୍ବ୍ରେଲା ତଳେ ସବୁ ନେତାମାନେ ଏକାଠି ହେବେ, ସେ ପ୍ରଶ୍ନର ଉତ୍ତର ମିଳୁନାହିଁ। ଆଇଡିଓଲୋଜିର ଗୋଟିଏ ସମୟ ଆସିଛି। କଂଗ୍ରେସର ଆଦର୍ଶ କ'ଣ, ଆକୁ ବୁଝିବା ପାଇଁ ଲୋକଙ୍କୁ କଷ୍ଟ ହେଉଛି। ଏସବୁ ଅବସ୍ଥା ଭିତରେ ଗୋଟିଏ ଜଟିଳ ପରିସ୍ଥିତି ଦଳ ପାଇଁ ତିଆରି ହୁଏ। ତେଣୁ ଏ କଥାକୁ, ଏ ମର୍ମକୁ ଯେଉଁଦିନ ଆମେ ବୁଝିପାରିବା, ସେତେବେଳେ ଆମ ଭିତରୁ ସନ୍ଦେହ ଦୂର ହେଇଯିବ। ବିଜେଡି କେବେ ହେଲେ ଗୋଟିଏ ଆଞ୍ଚଳିକ ଦଳର ମୃତ୍ୟୁ ହେବ ନାହିଁ। ଆଞ୍ଚଳିକ ଦଳ ସବୁବେଳେ ରହିବ। ଆଞ୍ଚଳିକ ଦଳ ଯଦି ତାର ସ୍ଥିତିକୁ ମଜବୁତ କରିବା ପାଇଁ କାମ କରେ, କେବେ ହେଲେ ନବୀନ ବାବୁଙ୍କର ବିଜୁ ଜନତା ଦଳ ହଟିବ ନାହିଁ। ଗୋଟିଏ ବଡ଼ ଫୋର୍ସ ହେଇ ସବୁଦିନେ ରହିବ, କିନ୍ତୁ କ୍ଷତିଗ୍ରସ୍ତ ହେବ, ପ୍ରଭାବିତ ହେବ। କାରଣ ଯେଉଁ ଅପରେସନ ଯେତେବେଳେ ଚାଲିବ, ଦୁଇ ଜଣ ସାଂସଦ କ'ଣ ପାଇଁ ପଳେଇଲେ ଭାରତୀୟ ଜନତା ପାର୍ଟିକୁ? କେତେ ଜଣ ବିଜେପି ନେତା ବର୍ତ୍ତମାନ ଯାଇ ବିଜୁ ଜନତା ଦଳରେ ମିଶି ସାରିଲେଣି? ଆଜିର ଦିନରେ ବିଜୁ ଜନତା ଦଳର ସାଂସଦ କିନ୍ତୁ ବିଜେପିରେ ମିଶିଛନ୍ତି। କାରଣ କ୍ଷମତା ଯୋଉଠି ରହିବ, ନେତା ସେଇଠି ରହିବେ। ଏ ହେଉଛି ରାଜନୀତିର ଧର୍ମ। ବିଜେଡି କ୍ଷମତାରେ ନାହିଁ। ଆପଣ ଯେତେ କହିଲେ ବି ଆମ ନେତାମାନେ ସେଠି ଅଛନ୍ତି, ସେମାନେ ସବୁ ଛାଡ଼ିକିରି ନବୀନ ବାବୁଙ୍କ ପାଖକୁ ପଳେଇ ଆସିବେ, ବର୍ତ୍ତମାନ ପରିସ୍ଥିତିରେ ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୋଇନାହିଁ, ସେଭଳି କୌଣସି ସ୍ଥିତି ନାହିଁ। ବିଜେପି କ୍ଷତିଗ୍ରସ୍ତ ହେଇନାହିଁ। ବିଜେପିରେ କ୍ଷମତା କେନ୍ଦ୍ର ସୃଷ୍ଟି ହୋଇ କଳି ଆରମ୍ଭ ହେଇନାହିଁ। କେହି କାହା ବିରୁଦ୍ଧରେ ବୟାନ ଦେଇନାହାନ୍ତି। କେନ୍ଦ୍ରରେ ନେତୃତ୍ୱ ସ୍ଥିର ଅଛି। ସେଠି ପ୍ରାଇମ ମିନିଷ୍ଟରଙ୍କ ଅଫିସ ଅପରେଟ୍ କରୁଛି। ମଲ୍ଟିପୁଲ କ୍ଷମତା କେନ୍ଦ୍ର ଅଛି ଏବଂ ସରକାର ଚାଲିଛି। ଗତ 5 ମାସ ହେଲାଣି, କୌଣସି ଅସ୍ଥିରତା ଆଜିର ଦିନରେ ସରକାରରେ ନାହିଁ। କାଲି କ'ଣ ହବ ଆମେ ଜାଣିନୁ। ତେଣୁ ଆପଣ କେମିତି କହିବେ ବିଜେପି ଭାଙ୍ଗିଯିବ ବୋଲି? ବିଜେଡି ଭାଙ୍ଗିବା ପାଇଁ ଯଥେଷ୍ଟ କାରଣ ସୃଷ୍ଟି ହେଉଛି। ହୁଏତ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଅପରେସନ ଆରମ୍ଭ କରିବ, ନେତାମାନଙ୍କୁ ନିଜ ଫୋଲ୍ଡ ଭିତରକୁ ଆଣିବ, ବିଜୁ ଜନତା ଦଳକୁ ଦୁର୍ବଳ କରିବ। ରାଜନୀତିର ଏଇ ଧର୍ମକୁ ଯଦି ଭାରତୀୟ ଜନତା ପାର୍ଟି ପାଳନ କରିବା ଆରମ୍ଭ କରେ, ତାହେଲେ ବିଜେଡି ପ୍ରଭାବିତ ହେବ। ବିଜୁ ଜନତା ଦଳ ହାତରେ କ୍ଷମତା ନାହିଁ। ଦିଲ୍ଲୀରେ ଲୋକସଭାରେ ତାଙ୍କ ହାତରେ ସାଂସଦ ନାହାନ୍ତି।
ନରେନ୍ଦ୍ର ମୋଦିଙ୍କ ସହିତ ବାର୍ଗେନ କରିବା ପାଇଁ ବିଜୁ ଜନତା ଦଳର ଶକ୍ତି ନାହିଁ। ଏତେ ସବୁ ଅସୁବିଧା ଭିତରେ ଆପଣ କେମିତି କହିବେ ବିଜେପି ଭାଙ୍ଗିଯିବ, ବିଜେଡି ରହିବ, ସରକାର 5 ବର୍ଷ ଯିବନି? ସରକାର 5 ବର୍ଷ ସେତିକି ବେଳେ ରହିବ ନାହିଁ ବୋଲି ଆଶଙ୍କା ତିଆରି ହେବ ଯେଉଁଦିନ ନରେନ୍ଦ୍ର ମୋଦି ନାହାନ୍ତି ପ୍ରାଇମ ମିନିଷ୍ଟର, ଯେଉଁଦିନ କେନ୍ଦ୍ରରେ ବିଜେପି ନାହିଁ, କଂଗ୍ରେସ କ୍ଷମତାକୁ ଆସିଯାଇଛି, କେନ୍ଦ୍ରରୁ ଅସ୍ଥିରତା ସୃଷ୍ଟି ହେଉଛି, ସେଦିନ ଆମେ କହିବା ଯେ ବିଜେପି ସରକାର ଆଉ ଚାଲିବନି, କାରଣ କେନ୍ଦ୍ର ଅସ୍ଥିରତା ତିଆରି କରିବ। ଏବେ ତ ବିଜେପି ସରକାର କେନ୍ଦ୍ରରେ ଅଛି, ରାଜ୍ୟରେ ବିଜେପି ସରକାର ଅଛି, କ୍ଷମତା ତାଙ୍କ ହାତରେ ଅଛି, ସବୁ ଶାସନ କଳ ତାଙ୍କ ହାତରେ ଅଛି। ଯଦି ଡିଷ୍ଟର୍ବାନ୍ସ ହେଉଛି, ନୂଆ ନେତା ଆସିଯିବେ, ନୂଆ ପ୍ରକାର ଶକ୍ତି ଆସିଯିବ। କେମିତି ଆପଣ କହିବେ ଯେ ବିଜେପି ଭାଙ୍ଗିଯିବ ବୋଲି? ଏସବୁ ହେଉଛି ଗୋଟେ ଅସମ୍ଭବ ରାଜନୈତିକ ବୟାନବାଜି। ନିଜ ଦଳକୁ ଡିଫେଣ୍ଡ କରିବା ପାଇଁ ନେତାମାନେ କହୁଛନ୍ତି, ସେଟା ତାଙ୍କର ଅଧିକାର। କିନ୍ତୁ ଜଣେ ରାଜନୈତିକ ସମୀକ୍ଷକ ହିସାବରେ ଯଦି ମୋତେ ଆପଣ ଏ ପ୍ରଶ୍ନକୁ ପଚାରନ୍ତି, ମୋ ଭିତରକୁ ଆସୁଛି ଯେ ଯଦି ଘରକୁ ଠିକ୍ ନ କରାଯାଏ, ତାହେଲେ ବିଜେଡି ପ୍ରଭାବିତ ହେବ। ଏ ହେଉଛି ସତ୍ୟ। ତେଣୁ ତାକୁ ଡିଫେଣ୍ଡ କରିବା ପାଇଁ ଯଦି କିଛି କିଏ ବିଜେଡି ନେତା ବୟାନ ଦେଉଛନ୍ତି, ତାହା ଏକ ରାଜନୈତିକ ବୟାନବାଜି। ବର୍ତ୍ତମାନ ବିଜେପି ପାଇଁ ଚ୍ୟାଲେଞ୍ଜ ହେଉଛି ସୁଶାସନ, ଯାହା ଭାରତୀୟ ଜନତା ପାର୍ଟିର କୋର୍ ଆଇଡିଓଲୋଜି, ଯାହା ଅଟଳ ବିହାରୀ ବାଜପେୟୀ କହିଥିଲେ, ଭଲ ଶାସନ କରି ଲୋକଙ୍କର ହୃଦୟକୁ ଜିତିବା। ଏଭଳି ବୟାନବାଜି କେବଳ ମୁହୂର୍ତ୍ତକ ପାଇଁ ଆପଣଙ୍କ ଭିତରେ ଗୋଟେ ରାଜନୈତିକ ହାୱା ତିଆରି କରିପାରେ। ଏ ହାୱା ଉପରେ କାହିଁକି ଆମେ ବିଶ୍ୱାସ କରିବା? ବର୍ତ୍ତମାନ ସ୍ଥିର ଶାସନ, ସୁଶାସନ, ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ କାମ କରିବା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏ ବୟାନବାଜିରୁ ମୁଁ ଭାବୁଛି କାହାକୁ ଫାଇଦା ହେବନି। ବର୍ତ୍ତମାନ ଗଭର୍ଣ୍ଣାନ୍ସ ଉପରେ ଆମେ କଥା ହେବା ଯେ ସରକାର ଚାଲିଛି କେମିତି, ସରକାର କ'ଣ କରୁଛନ୍ତି, କ'ଣ କଲେ ଓଡ଼ିଶାର ଲାଭ ହେବ, ତା ଉପରେ ବିଜେଡି ଫୋକସ୍ କରୁ, ବିଜେପି ଫୋକସ୍ କରୁ, ଓଡ଼ିଶାର ଲାଭ ହେବ, ରାଜନୀତି କରୁଥିବା ନେତାଙ୍କ ପାଇଁ ଲାଭ ହେବ, ଓଡ଼ିଶାବାସୀଙ୍କର ଲାଭ ହେବ। କିନ୍ତୁ ଏ ପ୍ରକାର ବୟାନବାଜି ମୁଁ କ୍ଷଣିକ ପାଇଁ ହେଡ଼ଲାଇନ୍ ତିଆରି କରିବ ସିନା, କାହାର ଲାଭ ହେବ ନାହିଁ, କାରଣ ସତ୍ୟ ସବୁବେଳେ ସତ୍ୟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଏଭଳି ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।